ମୋ ନାଁ ଦେବାଂଶୀ ଦାସ, ମୁଁ ପୁରୀରୁ ଆସିଛି। ଅଡ଼ିସନ୍ସ ବହୁତ ହି ଭଲ ଭାବରେ ହେଉଛି ଆଣ୍ଡ ଜଜେସ୍ ମାନେ ବହୁତ କୋଅପରେଟିଭ୍ ଅଛନ୍ତି। ସୋ ମାନେ ଅଡ଼ିସନ୍ ଦେଇସାରିଲି, କିଛି ନର୍ଭସ୍ ଫିଲ୍ ହେଉଥିଲା ଷ୍ଟାର୍ଟିଂରୁ, ବଟ୍ ଭିତରକୁ ଯାଇକି ଆଉ ନର୍ଭସ୍ ଲାଗିଲାନି, କାରଣ ଜଜେସ୍ ମାନେ ବହୁତ ହି ଫ୍ରେଣ୍ଡଲି। ସୋ ଭଲ ହେଲା ଅଡ଼ିସନ୍।
ଇଣ୍ଡିଆନ୍ ଆଇଡଲରେ ଆସି ଅଡ଼ିସନ୍ ଦେଇଛ, କେମିତି କ'ଣ ଅନୁଭବ କରୁଛ?
ବହୁତ ହି ଖୁସି ଅନୁଭବ କରୁଛି, କାରଣ ଇଣ୍ଡିଆନ୍ ଆଇଡଲ୍ ଗୋଟେ ବହୁତ ହି ନୋନ୍ ରିଆଲିଟି ଶୋ କହିଲେ ହଁ ଠିକ୍ ହେବ, କାରଣ ଯିଏ ସିଙ୍ଗର ହେବାକୁ ଚାହେଁ ତ ଆଇଦର ସେ ଇଣ୍ଡିଆନ୍ ଆଇଡଲ୍ରେ ଟ୍ରାଏ କରିବାକୁ ଚାହିଁବ। ସୋ ଯେହେତୁ ମୁଁ ବଲିଉଡ଼ରେ ନାଁ କରିବାକୁ ଚାହୁଁଛି, so Indian Idol is the ରାସ୍ତା ତା ପାଇଁ।
ଆଗରୁ କେବେ ଏଭଳି ଇଏରେ?
ହଁ, ଆଗରୁ ଯାଇଥିଲି, ଦୁଇ ତିନିଟା ନ୍ୟାସନାଲ୍ ରିଆଲିଟି ଶୋରେ ଯାଇଛି, ବଟ୍ ଇଣ୍ଡିଆନ୍ ଆଇଡଲ୍ରେ ଆସିନି। ଏଇଟା ମୋର ଫର୍ଷ୍ଟ ଟାଇମ୍ ସିନିୟରରେ ଆଣ୍ଡ ଦେଖାଯାଉ କ'ଣ। ହଁ, ନିହାତି ଏଥିରୁ ବହୁତ ସୁଯୋଗ ମିଳିବ ଓଡ଼ିଶା ସିଙ୍ଗରମାନଙ୍କୁ, କାରଣ ଏମାନେ ପୁରା ହୋଲ୍ ଇଣ୍ଡିଆରୁ ନେଉଛନ୍ତି ଆଣ୍ଡ ଓଡ଼ିଶା ଯେଉଁଠିକି ଏତେ ଭଲ ଭଲ ସିଙ୍ଗର ଅଛନ୍ତି, ସେମାନଙ୍କୁ ଗୋଟେ ପରିଚୟ ମିଳିବ ଆଣ୍ଡ ସେମାନେ ନିଜର ଟ୍ୟାଲେଣ୍ଟକୁ ରିପ୍ରେଜେଣ୍ଟ କରିପାରିବେ ଏଠି।
କ'ଣ ଗୀତ ବୋଲୁଥିଲ ଟିକେ ଗୋଟେ?
पिया तो से नैना लागे रे, नैना लागे रे, जाने क्या हो अब आगे रे, नैना लागे रे, पिया तो से नैना लागे रे।
କେତେ ଆଶାବାଦୀ ଅଛ ତମର?
ଆଶା ତ ବହୁତ ଅଛି, ବଟ୍ ମୁଁ କନଫିଡେଣ୍ଟ ଅଛି କି ଯଦି ନିଜେ ମୁଁ ମୋର ବେଷ୍ଟ ଦେବାକୁ ଚେଷ୍ଟା କରିଛି, ରେଷ୍ଟ ଜଜେସ୍ ମାନେ।